କଷ୍ଟ ହେଲା, କିନ୍ତୁ ମାରିଦେଲି। ଅନୁଙ୍କର ମାନେ ଏବେ କାମ ମାନେ ବଢ଼ିଆ ଲାଗିଛି। ଖାଲି ଖାଇଦବ ନା ଶୋଇବୁ, ଆଉ ଶୋଇବୁ।
କହୁଛି, ମୁଁ ଯଦି ଏଇଖିଣା ଚାଲିମି, ମୋ ଛୁଆ ସେତେବେଳେ ଦୌଡ଼ିବ। ତାକୁ କିଏ ଖୋଜି ଦେଇଯିବ?
ତୁ ଯିବୁ କୁତେ। ସୁନ୍ଦର ଭାବରେ ମୋ ମା ମାନେ ଚୁଲିରେ ପୋତି ଦେଲେ।
ମୁଁ କହିଛି ତା ଗାଣ୍ଡରେ ଗୋଟେ ଗିଲାସ ବାନ୍ଧିଦବା।
ଗିଲାସ।
ସେ ଯୁଆଡେ ଯିବ ଢଣ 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 ହବ, ମୁଁ ଯିବି ଖୋଜିତେ ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଫୁଲ ଫୁଟିଛି। ଆଉ ମା ତ ଯାହା କହିଲେ, ଏଇଟା ହେଉଛି ଆମର ମଧୁମାଳତୀ ଫୁଲ। 20ଟା ଲେଖା ହେଇଛି, ବାକି 21ଟା ଆସିଛି। ହେଲା, ଗୋଟେ ଏକ୍ସଟ୍ରା ଖୁସି ହେଇକି ଦେଇଦେଇଛି ନା କିସ। ହେଲେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପତ୍ର ପୋଡ଼ା ହେଇଯାଇଛି। ୟେସ୍, ପତ୍ର ପୋଡ଼ା ଶୁଖୁଆ ପତୁଆ ଆଜି ଖାଇବା। ତମେ ଯାହା କରୁଛ କର, କିନ୍ତୁ ମୁଁ ଆଜି ଜଣକୁ ମାରିଦେବି ପୁରା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ଉଠିକି ପୁରା ଫ୍ରେଶ୍ ହେଇଗଲିଣି। ଆଉ ଉପରେ ଥିବା ପାରାମାନେ ଆମର ସକାଳୁ ଦାନା ଖାଇକି ପଳେଇଲେଣି। ଆଉ ସେ ଡ୍ୟୁଟି ତ ଆପଣମାନେ ଜାଣିଛନ୍ତି, ସେ ଡ୍ୟୁଟି କିଏ କରେ। ସେ ଡ୍ୟୁଟି ହେଉଛି ମୋ ମା କରନ୍ତି। ଆଉ ଦେଖିପାରୁଥିବେ ସକାଳୁ ସକାଳୁ ଆମର ଶୁଭ କଳସ, ସେଇ ଶୁଭ କଳସ ଆମର ଅନୁ ବର୍ତ୍ତମାନ ଥୋଇ ଦେଇକି ରଖିଦେଇ ଗଲେ, ଠାକୁର ପୂଜା ହେବେ। ତ ମୋ ମା ତାର ଚାହା ପିଇ ସାରିଲାଣି।
ଚା ବାପା ପିଉଥିଲେ। ବାପା ସ୍କୁଲ ଯିବେ ନା, ମୁଁ ନ ଗାଧୋଇବା ପୂର୍ବରୁ କୌଣସି ଜିନିଷ ଖାଏନି। ମୁଁ ବର୍ତ୍ତମାନ ପାଇଁ ସବୁ ବାସି କାମ, ଫୁଲ ତୋଳା କାମ ସରିଗଲା, ବାହାର ଘର ଖରକା ଫୁରକା ଧୁଆ ଧୁଇ ସବୁ ସରିଗଲା। ସରିଲା ପରେ
ପାରାମାନଙ୍କର ଡ୍ୟୁଟି ବି ସରିଗଲା।
ପାରାମାନଙ୍କୁ ଖାଇତେ ପିଇତେ ଦେଇଦେନି, କୁକୁଡ଼ା ମୁକୁଡ଼ା ଖୋଲିକି ତାଙ୍କୁ ଖାଇତେ ପିଇତେ ଦେଇଦେନି, ଖାଇତେ ଦେଇଦେନି। ସେ ଖାଇ ଖାଇ ବାହାରିଗଲେ। ତାପରେ ବାପାଙ୍କର ଡ୍ୟୁଟି ପଡ଼ିଲା।
ମୋ ବାପା ବି ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି। ତାଙ୍କର ଯିବେ ଏବେ ଡ୍ୟୁଟି, କାରଣ ସକାଳ 5:30ରୁ ଘରୁ ବାହାରିବେ, ସେଠି ପହଞ୍ଚିବେ କେତେ?
6:30।
6:45।
6:45 ସ୍କୁଲରେ ପହଞ୍ଚିବେ, ହେଲା। ଆଉ 7ଟା ବେଳକୁ କ୍ଲାସ୍ ହେବ ଆଉ ନା, ତ 7ଟା ବେଳକୁ କ୍ଲାସ୍ ହେବ। ବାପା ଏଇଠୁ ବାହାରିବେ 5:30ରୁ, ହେଲା। ପୁଣି ଆସିବେ କେତେବେଳକୁ ମା?
7:30, 8ଟା ବେଳକୁ ଆସିକି ଘର, 8:30 ବେଳକୁ ପୁଣି ଖାଇ ପିଇ ଆଉ ଗୋଟେ ସ୍କୁଲ।
ଆଉ ଗୋଟେ ସ୍କୁଲ ନେଇକି ଯିବେ, କିନ୍ତୁ 8ଟା ବେଳକୁ ପଳେଇ ଆସିଥିବେ ବାପା। ହେଲା କି?
ସେତେବେଳୁ ଆମର ଯେମିତି ଗାଧା ଅନୁତ ଏକରେ ଗାଧା ଗୁଧି କରିସାରିଲାଣି, ସେ ପୂଜାପୂଜି କରିଦେଇ ରୋଷେଇକି ପଶିଯିବ। ସିଆଡ଼େ ଭାତ ଫାତ କରିବ, ମୁଁ ଇଆଡ଼ୁ ମୁଁ ବି ଯିମି ଏଇଖିଣା ଗାଧେଇତେ। ମୁଁ ଗାଧେଇ ଆସି ମୋର ନିତ୍ୟ
ଦି ଜଣ ଶାଶୁ ବୋହୂ ଲାଗିଯିବ କାମରେ। ଆଉ ତ ଏଠି ଦେଖିପାରୁଥିବେ କେତେ ସାରା ଜାଳ ମୋ ମା ଆଣିକି ରଖିଛି।
ବର୍ତ୍ତମାନ ପାଇଁ ଏଇଠି ବେଶୀ ଟିକେ ରହିଛି, କାହିଁକି ନା ବର୍ଷା ହେଉଛି ଏବେ ନା, ସେଟା ଗୋଟେଇ ଆଣିଥିନି। ତାକୁ ଏଇ ଦିନେ 2 ଦିନ ଭିତରେ ଆକୁ ସାରିଦେନି, ପିଣ୍ଡାଟାକୁ ପୁରା ଫାଙ୍କା କରିଦେନି।
ଏଇ ପିଣ୍ଡାଟା ପୁରା ଫାଙ୍କା ହେଇଯିବ ନା?
ହଁ, ରହିଛି ଏମର୍ଜେନ୍ସି ପାଇଁ ଟିକେ, ତାକୁ ସଫା କରିଦେଲେ ହେଇଯିବ।
ପିଣ୍ଡା ଲୋକ କାହିଁକି କରନ୍ତି? ପିଣ୍ଡାର ଲୋକ ବସିବା ପାଇଁ ପିଣ୍ଡା କରନ୍ତି, ହେଲା। ତମେ ତ ଫାଳେ ଜାଗା ରଖିଛ ବସିବା ନାଇଁ କି, ହେଲା। ଆଉ ମାନେ କ'ଣ କହିଲ, ଧର 100%ରୁ ତମେ 80% ପୁରେଇ ଦେଇଛ ଆମର କାଠ ଜାଳ, ବ୍ୟାଗ ପତ୍ର, ବସ୍ତା ଫସ୍ତା ସବୁ ପୁରେଇ ଦେଇଛ, ଆଉ 20% ରଖିଛ ଯାହା ରଖିବା ମାନେ ବସିବା ପାଇଁ।
କିଏ ଆଜିକାଲି ଆସିକି ଆଉ ତଳେ ବସିଛି କହିଲୁ? ଯିଏ ତା ଆଇଲା ଚେୟାର ଗୋଟେ ଦିଆହେଲା। ଏ ତ ଆମର ବାହାର ଫାଙ୍କା ଅଛି, ପରିଷ୍କାର ଅଛି, ବଙ୍ଗଳା ଅଛି, ଆଇଲେ ଚେୟାର ଦେଇଦେଲେ ବସିଲେ। ତାପରେ ପିଣ୍ଡା ଯାଏ ଯେତିକି ଅଛି ଢେର ଅଛି। ତା ବର୍ଷା ଦିନ ଆମର ତ ସହଜେ ଟିକେ ଜାଳ କାଠ ରଖିବା ପାଇଁ ସୁବିଧା ନାହିଁ। ଯଦି ଦୁଇଟା ସାଉଦି ନ ରଖିବ, ଆମେ ଫେରେ ଚଳିବା କେରେ?
ହଉ, ଗୋଟେ ଷ୍ଟୋର ରୁମ୍ ହେଇଯିବ। ହେଇସାରିଲା ପରେ ତାପରେ କାଠ ଜାଳ ଏଟା ସେଟା ହେନ ଟେନ ସେ ସବୁ ରଖା ହବ।
ସମୟ କହିବ।
ସମୟ କହିବ କି? ସେଇଥିପାଇଁ ତ ବାପା ଆମର ଇଟା ଆଣିଲେ, ବାଲି ଆଣିଲେ, ସବୁ ଆଣିକି ରଖିସାରିଲେଣି।
ଜିନିଷଟା ଆୟୋଜନ କରିଦେଲେ ହେଇଯିବନି, ତା ପାଇଁ ସମୟ ସୁଯୋଗ ଦରକାର।
ପଇସା ଦରକାର।
ପଇସା ଦରକାର।
ତ ଦେଖନ୍ତୁ, ସେଠି ସାଇକିନି ଗାଈଟା ହଗିଦେଲା। ମୋ ମା ସାଇକିନି ଏଇଠି ବସିଥିଲା, ଉଠିକି ଗୋବରଟାକୁ ନେଇ ଆସିଲେ।
ରାତି ପାଇଁ ଗୋବର ପାଣି ଟିକେ ବାହାରେ ପଡ଼ିବ। ଆଉ ଚୁଲିରେ ଟିକେ ଛଞ୍ଚ ଫଞ୍ଚ ଦିଆଯିବ।
ତମେ ସେଇ ନାଇଁ ଜଗିକି ଏଇଠି ବସ ବୋଧେ?
ନା ଲୋ।
ଆଉ?
ଆମର ତ ଗୋରୁ ଗାଈ ସବୁବେଳେ ବାହାର ଘର ଡିଆଁ ମାରୁଛନ୍ତି। ଆଉ ମୁଁ ଦେଖିନି ଏଠି ଗୋରୁଟା ଯାଉଥିଲା ତାର।
ନା ନା, ଥିଲ ଥିଲ, ମୁଁ କହିଲି ମୋ ମା କୁଆଡ଼େ ଯାଉଛି ଦେଖିଆ। ଦେଖିଲା ବେଳକୁ ଲୋ ସେଇଠି ଗୋବରଟା ପଡ଼ିଛି, ସାଇକିନି ଚଉଠିକିନି ଗଲା, ଉଠି ନେଇକି ପଳେଇ ଆଇଲା।
ଆଜି ଯୋଉ ଦ୍ୱିପହରେ ନନୁ ଯୋଉ ମା ଗୋବର ଦିଆଣି ଛଞ୍ଚ ଦେନି ଚୁଲିରେ।
ଆଚ୍ଛା ଆଚ୍ଛା।
ଆମ ଚୁଲିରେ ତ ନିହାତି ଗୋବର ଦେଇ ଛଞ୍ଚ ଦେଇ ତ ହବ ନା।
ତ ବର୍ତ୍ତମାନ ଦେଖିପାରୁଥିବେ ମୋ ମା ଆଣି ସାରିଛନ୍ତି ଆମର ଗୋବର। କେତେ ବଡ଼ ଗୋବରଟା ନେଇ ଆସିଛନ୍ତି ଦେଖନ୍ତୁ, ହେଲା। ମା, ଏଇଗୁଡ଼ା କି ଫୁଲ?
ସେଟା ନା?
ହଁ।
ସେଟା ମଧୁମାଳତୀ।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଫୁଲ ଫୁଟିଛି। ଆଉ ମା ତ ଯାହା କହିଲେ, ଏଇଟା ହେଉଛି ଆମର ମଧୁମାଳତୀ ଫୁଲ। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ନାଲିଆ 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 ଧଳାର ହେଇଛି, ପୁରା ନାଲିଆ ଧଳା ପିଙ୍କ, ମାନେ ତିନିଟା କଲର୍କୁ ମିଶେଇକି ଏଇ ମଧୁମାଳତୀ ଫୁଲ ହେଇଛି ନା କ'ଣ?
ଏଇଖିଣା ସବୁ ଏଇ ପିଙ୍କ କଲର, ହ୍ୱାଇଟ୍ କଲର ଆଉ ରେଡ୍ କଲର ହେଇଗଲା। ରାତି ହେନେ ପୁରା ଯେତିକି ସବୁ ଥିବ ସବୁ ହ୍ୱାଇଟ୍ ହେଇଯିବ।
ଏବେ ନାଲିଆ ନାଲିଆ ଆଉ କ'ଣ ଗୋଲାପି ଧଳା ଅଛି, କିନ୍ତୁ ରାତିରେ ହେଇଯିବ ଆମର ପୁରା ହ୍ୱାଇଟ୍, ଯୋଉଟାକି ମା କହିଲେ।
ସ୍ମେଲ ବି ବହୁତ ସୁନ୍ଦର।
ଆଉ ବାସ୍ନା ବି ବହୁତ ସୁନ୍ଦର ନା?
ବାସ୍ନା ବହୁତ ବଢ଼ିଆ।
ଏଇ ମଧୁମାଳତୀ ଠାକୁରଙ୍କ ପାଖରେ ତ ଲାଗିବ ନା?
ହଁ, ଖାଲି ସୌନ୍ଦର୍ଯ୍ୟ ପାଇଁ ନୁହେଁ। ସେ ଫୁଲ ପୁଣି ହେଲା ଯେ ସେ ବାସ୍ନା ବି ବହୁତ ସୁନ୍ଦର।
ମା, ଆମର କଲିଂ ବେଲ୍ ଲଗା ହେଇଛି ସତ ଏଇଟା, କେହି ଆସିନେ ବି ସେ କଲିଂ ବେଲ୍ ମାରିନାହାନ୍ତି, ଖାଲି ସେ କବାଟଟାକୁ ଧଡ଼ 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 ଧଡ଼।
ଆଉ ତାହେଲେ ତୁ ଗୋଟେ କାମ କର, ମୁଁ ତାହେଲେ ମାରିଦଉଛି, ଶୁଣ ଆଉ।
ଏ ସକାଳୁ ସକାଳୁ ଭଜନ ଶୁଣିବ ଯଦି ଏଇଠି ପଳେଇ ଆସିବ, ସେ କଲିଂ ବେଲ୍ ଟିକେ ଟିକେ ମାରିଦେବ। ଆଉ ମୋ ମାର ଆକ୍ଚୁଆଲି ଇଚ୍ଛା ହେଲା, ମୋ ମାର ଆକ୍ଚୁଆଲି ଇଚ୍ଛା ହେଲା। ଓ କି କଥା! ତ ଦେଖନ୍ତୁ, ଏଇଠି ଆମର କଲିଂ ବେଲ୍ ଲାଗିଛି। Yes. ମୋ ମା କହିଲା ଏମିତିରେ ତ ବ୍ୟାଟେରୀ ସରୁନି, ଯାଉଛି ମୁଁ।
ଏମିତିରେ ବ୍ୟାଟେରୀ ସରୁନି, ତୁ ସବୁବେଳେ ଅଭିମାନ କରୁଛୁ, କେହି ଜାଣିପାରୁନାହାନ୍ତି ନା କ'ଣ, ତେଣୁକରି ମୁଁ ଟିକେ 2 ଥର 3 ଥର ମାରିଦେନି ଆଉ।
ଓ।
ତାପରେ ଅନୁ ପୂଜା କରୁଛି ତ।
ଅନୁ ପୂଜା କରୁଛି ବୋଲି ତା ଭଜନ ଶୁଣିକି ପୂଜା କରିବ। ୟେସ୍।
ସକାଳ ଟାଇମ୍ ଭଜନ ବାଜିବା ଘରର ଶୁଭ।
ତାହେଲେ ଗୋଟେ ବକ୍ସ ନେଇକି ବଜେଇ ଦଉନ, ଏଟା ବ୍ୟାଟେରୀ ସରିବ ଆମର। ତ ଆଜି ପାଗ ବି ବହୁତ ବଢ଼ିଆ ଦେଇଛି, ପୁରା ମସ୍ତ ଦେଇଛି ପାଗ। ଆଉ ମାନେ ଏତେ ଗରମ ନାହିଁ କି ଏତେ ଥଣ୍ଡା ନାହିଁ, ବହୁତ ଭଲ ଲାଗୁଛି। ଆଉ ତ ତାପରେ ସେପଟେ ଆମର ଭଜନ କୀର୍ତ୍ତନ କଲାଣି ମୋ ମା। କାହିଁକି ଅନୁ ଏବେ ଆମର ପୂଜା କରୁଛନ୍ତି, ଆଉ ସକାଳ ଟାଇମ୍ ଟିକେ ଭଜନ ନ ଶୁଣିଲେ ମୋ ମାର ମନଟା ସନ୍ତୁଷ୍ଟ ହୁଏନି, ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଏଠି ଆମର ଗୋଡ଼ଟାକୁ ଲମ୍ବେଇକି ଏଠି ଆମର ଶାଗ ବାଛିବା ଲାଗିଯାଇଛନ୍ତି। ଶାଗ ବାଛୁଛ ନା? କି ଶାଗ? କେତେ ଟଙ୍କାରେ ଆଣିଥିଲେ କି ବାପା ଏତେ ଶାଗ ଆଜି? 10 ଟଙ୍କାରେ ଏତେ ଶାଗ? ହେଁ, ତ ଦେଖନ୍ତୁ, ମାନେ 10 ଟଙ୍କାର ଏତିକି ଶାଗ ଏଇଠି ଅଛି, ପୁଣି ଏଠି ଅଛି ଶାଗ, ମାନେ କେତେ ଶାଗ ଦେଖନ୍ତୁ। ମାନେ କେତେ ଆଣିଥିଲେ ବାପା?
10 ଟଙ୍କାର।
10 ଟଙ୍କାରେ କେତେ ଆଣିଥିଲେ ହାତରେ ଥରେ?
ଏତିକି, କିନ୍ତୁ ବାଛି ଦେଲା ପରେ ଏତିକି।
ବାଛି ଦେଲା ବେଳକୁ ଏତିକି, କିନ୍ତୁ ଯାହା ବି ହଉ, ମାନେ ଯେତିକି ଆଣିଥିଲେ ଢେର ନୁହେଁ ନା 10 ଟଙ୍କାର? ତ 10 ଟଙ୍କାରେ ବହୁତ ସାରା। ତ ଏପଟେ ଆମର ପୋଟଳ ବି ମୋ ମା ତାଙ୍କର କାଟିବେ ବୋଲି ରଖିଛନ୍ତି, ହେଲା। ତ ଶାଶୁ ବୋହୂ ମିଶିକି କାମ କରିଦେଉଛନ୍ତି, ଶୀଘ୍ର ସରିବ ବୋଲି, ଶୀଘ୍ର ଖାଇ ପିଇ ଦେଇକି। ଆଉ ତାପରେ ତ ଅନୁଙ୍କର ମାନେ ଏବେ କାମ ମାନେ ବଢ଼ିଆ ଲାଗିଛି, ଖାଲି ଖାଇଦବ ନା ଶୋଇବୁ, ଆଉ ଶୋଇବୁ? ହେଁ, ଏବେ ଚାଲିବୁ। ମୋ ମା କହିଲାଣି ପରା, ଚାଲିବୁ ତୁ, ହେଲା। ଟ୍ରେନିଂ ନେବୁ, ଚାଲିବା ଟ୍ରେନିଂ ନେବୁ, ଖାଲି ଚାଲିବୁ, ବୁଝିଲୁ? ତ ଚାଲିଛି ବର୍ତ୍ତମାନ ଆମର ଶାଗ ବଛା। ଆଉ ଏପଟେ ତାଙ୍କର ବାପା ସ୍କୁଲ ଡ୍ୟୁଟି ସାରିକି ଏବେ ଆସିକି ନ୍ୟୁଜ୍ ଦେଖୁଛନ୍ତି। ଆଉ ନ୍ୟୁଜ୍ ଦେଖୁଛ ନା? ଏଁ, ଶାଗ ଏତେ ବଢ଼ିଆ ହେଇଛି ଆଜି।
10 ଟଙ୍କାରେ।
10 ଟଙ୍କାର।
ବେଶୀ ଦେଇ ଦଉଛନ୍ତି କାହିଁକି ନା?
କାହିଁକି?
ଏ ପାଣି ପୁରି ଯାଉଛି ତ।
ହୁଁ।
ସେଇଥିପାଇଁ ବେଶୀ ଦେଇ ଦଉଛନ୍ତି। ତାପରେ ପୋକ ହେଇଯିବେ, ବର୍ଷା ପାଗ ଆଇଲାଣି।
ଓହୋ, ସେଇଥିପାଇଁ କାହିଁକି କ୍ଷତି ହବ, ଆମେ ଦେଇଦେଲେ ଗୋଟେ କାମ।
ବେଶୀ ବେଶୀ ଦେଉଛନ୍ତି 10 ଟଙ୍କାର ଆଉ।
ହଁ, ତ ଫାଇନାଲି ଶାଗ ବଛା ଚାଲିଛି, ଆପଣମାନେ ତ ଦେଖୁଛନ୍ତି। ଆଉ ବାପା ଏଠି ତ ତାଙ୍କର ନ୍ୟୁଜ୍ ଦେଖୁଛନ୍ତି। ପୁଣି ଖାଇ ପିଇ ଦେଇକି ସ୍କୁଲ ପଳେଇବେ। ଆଉ ଜଲ୍ଦି ଜଲ୍ଦି କର, ବାପା ଖାଇକି ସ୍କୁଲ ଯିବେ। ରେଡ଼ି। ଆଉ ଶୁଆଶୁଇ ନାହିଁ ଲୋ, ଏଇନା ଚାଲବୁ। ମା।
ଆଜ୍ଞା।
କିସ କହୁଛ?
କୋଉ କଥା ଲୋ?
ହାଁ?
କୋଉ କଥା?
ଅନୁ କହୁଛି ଖାଇଦେଇ ଶୋଇପଡ଼ିବି।
ଶୋଇବ, ମର୍ଣ୍ଣିଂ ୱାକ୍ କରିବ କହୁଛି ପରା, ମୁଁ ଚାଲିବିନି।
କାହିଁକି?
କହୁଛି ମୁଁ ଚାଲିଲେ ମୋ ଛୁଆ ଦୌଡ଼ିବ, ତାକୁ କିଏ ଖୋଜିତେ ଯିବ?
ତାକୁ
କହୁଛି ମୁଁ ଯଦି ଏଇଖିନା ଚାଲିମି, ମୋ ଛୁଆ ସେତେବେଳେ ଦୌଡ଼ିବ।
ତାକୁ କିଏ ଖୋଜିତେ ଯିବ?
ତୁ ଯିବୁ କୁତେ?
ମୁଁ କହିଛି ତା ଗାଣ୍ଡରେ ଗୋଟେ ଗିଲାସ ବାନ୍ଧିଦବା।
ଗିଲାସ।
ସେ ଯୁଆଡେ ଯିବ ଢଣ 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 ହବ, ମୁଁ ଯିବି ଖୋଜିତେ ଆଉ।
ମା, ଆଜି କି କି ତରକାରୀ ହବ ସବୁ?
ଆଜି ହବ ପୋଟଳ ଆଳୁ ଝୋଳ ହବ, ପୋଟଳ ଆଳୁ ବିଲାତି, ସୁନସୁନିଆ ଶାଗ, ଜହ୍ନି ଆଳୁ, ପୋଇ, ଚିଙ୍ଗୁଡ଼ି ଘାଣ୍ଟ ହବ। ଏତିକି ପରେ ତାପରେ କ'ଣ ହବ ଚିନ୍ତା କରିବା।
ଚିଙ୍ଗୁଡ଼ି ଘାଣ୍ଟ ନା?
ଚିଙ୍ଗୁଡ଼ି।
ହଁ, ମଉସା ତ ଆସିଥିଲେ, ଚିଙ୍ଗୁଡ଼ି ଦେଇକି ଯାଇଛନ୍ତି, ଘାଣ୍ଟ ହବ ଆଉ।
ହଁ।
ନା କ'ଣ?
ହୁଁ।
ହେଲା ଆଉ।
ଚିଙ୍ଗୁଡ଼ି ଟିକେ ଘାଣ୍ଟ କରିବା, ପୋଟଳ ଆଳୁ ଟିକେ ଝୋଳ କରିବା, ଶାଗ ଟିକେ ହବ। ତାପରେ କ'ଣ ହବ କ'ଣ ନାହିଁ ସେଟା
ତମେ ଯାହା କରୁଛ କର, କିନ୍ତୁ ମୁଁ ଆଜି ଜଣକୁ ମାରିଦେବି ପୁରା।
କାହାକୁ?
ହଁ।
କାହାକୁ ମାରିଦବୁ?
ସମୟ ଆସିଲେ କହିବି।
ହଉ।
କିନ୍ତୁ ମାରିକି ଆଜି ପୁରା ପତୁଆ କରିଦେବି, ପୁରା ଧର୍ମ ନେଇଯାଇଛି ପୁରା। ଆଜି ମାରିକି ପୁରା ପୁତି ପକେଇଦେବି ତାକୁ, ନା କିସ ନୁହେଁ ଆଉ।
ହଉ, ଦେଖିଆ।
ମା, ଏ ପତର କ'ଣ ରଖିଛ?
ଏଥିରେ ହଉଛି ଲୁଣି ଶୁଖୁଆ ପତୁଆ।
ଲୁଣି ଶୁଖୁଆ ପତୁଆ। ଏ ପତର ପଡିବ?
ହଁ, ଏଟାରେ ଦିଆହେଇଛି ସରୁ ସରୁ କରିକି ଆଳୁ କଟା ହେଇକି ଦିଆହେଇଛି। ସୋରିଷ, କଞ୍ଚା ଲଙ୍କା, ରସୁଣ ତାକୁ ବାଟା ଦିଆହେଇଛି, ହଳଦୀ, ଲୁଣ ଆଉ ସୋରିଷ, କଞ୍ଚା ସୋରିଷ ତେଲ ତାକୁ ସବୁ ଦିଆହେଇଛି।
କଞ୍ଚା ସୋରିଷ ତେଲ।
ହଁ, ସୋରିଷ ତେଲ। ଆଉ ଯେଉଁ ଲୁଣି ଶୁଖୁଆକୁ ତାକୁ କାଟିକି ଧୋଇ ଦିଆହେଇଛି। ଧୋଇ ଦିଆହେଇକି ତାକୁ ସାଙ୍ଗରେ ପକେଇ ଦେଇକି ସବୁ ଗୋଳା ଗୋଳି ହେଇଗଲା।
ହୁଁ ହୁଁ
ଗୋଳେଇ ଦେଇ ସାରିକି ଶାଳ ପତ୍ର।
ଏଟା ଶାଳ ପତ୍ର?
ହଁ, ଶାଳ ପତ୍ର।
ଖଲି ଯୋଉଟା କରନ୍ତି ନା, ଶାଳ ପତ୍ରର ଖଲି।
ହଁ, ଶାଳ ପତ୍ରର ଖଲି କରିକି ଦିଆହେଇଛି। କରିଦିଆହେଲା।
ଦେଇକି ନିଆଁରେ ପଡିବ ନା?
ହଁ, ତାପରେ ଚୁଲିରେ ଯୋଉ ନିଆଁ ହେଇଛି, ସେ ନିଆଁରେ ତାକୁ ପୋଡ଼ାଯିବ। ଇଏ ପୋଡ଼ିଗଲେ ୟା ଦେହର ସବୁ ଜଳୀୟ ଅଂଶ ମରିଯିବ, ତା ଦେହର ସବୁ ମିସିଂ ହେଇକି ଖାଇଲା ବେଳେ ଭଲ ଭଲ ଟେଷ୍ଟ ଲାଗେ ଆଉ।
ଟେଷ୍ଟ ଲାଗେ ନା?
ହଁ।
ଏଇଟା ତମକୁ କିଏ ଶିଖେଇଲା?
ଏଇଟା ସବୁ ଆମ ଛୁଆ ବେଳେ ଆମ ମା ମାନେ କରୁଥିଲେ, ତାଙ୍କ ମାନଙ୍କ କତିରୁ ଆମେ ଦେଖିଥିଲେ, ତାଙ୍କ କତିରୁ ଆମେ ଶିଖିଲେ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଉଞ୍ଚ କାଠିରେ ବର୍ତ୍ତମାନ ଆମର ପତ୍ରଟାକୁ ସିଲ୍ ମାରୁଛନ୍ତି। ସିଲ୍ ମାରି ସାରିଲା ପରେ ତାପରେ ଆମର ଚୁଲିରେ ପୋଡ଼ିବେ। ତ ଆଜି ଆମର ପତ୍ର ପୋଡ଼ା ଶୁଖୁଆ ପତୁଆ ଆଜି ଖାଇବା ଆଉ ମାଆଙ୍କ ହାତରୁ। ଆଉ କେମିତି କ'ଣ ଟେଷ୍ଟ ହେଉଛି ସେଇଟା ତ ମୁଁ ନିଜେ ଜାଣିନି, ଆଗରୁ କେବେ ଖାଇଛି ନା ମୁଁ?
ଖାଇଥିବୁ ଛୁଆ ବେଳେ, କେବେ ମନେ ପଡୁନି। ଏଗୁଡ଼ା ସବୁ ଆମର ଓଡ଼ିଶାବାସୀ ମାନେ ପ୍ରାୟ ଉଣା ଅଧିକ ଲୋକ ଖାଆନ୍ତି। ହେଲା, ଆଗରୁ ପରମ୍ପରା ଲୋକମାନେ ସବୁ ଏଇ ସବୁ ଜିନିଷ ବେଶୀ କାରବାର କରୁଥିଲେ। ଏବିକା ଆଧୁନିକ ଯୁଗରେ ଛୁଆମାନେ କହୁଛନ୍ତି, ହେ ଶୁଖୁଆ ଗୋଟେ କଣ? କିନ୍ତୁ ଶୁଖୁଆ ଖାଉଛନ୍ତି। ଏତେ ପେରି ପାଠ କରି କେହି ଆଉ ଏତେ ଖାଇତେ ବାହାରୁନାହାନ୍ତି ଇଏ।
ମାନେ କୁଞ୍ଚ କାଠିରେ ପୁରା ସିଲ୍ ଦେଇଦବ ନା?
ହୁଁ।
ଯେରକମ ମସଲା ଢାଳି ନଯାଏ ନା?
ମସଲା ଢାଳି ନଯିବ, ତା ଦେହକୁ ପାଉଁଶ ଯେମିତି ନ ପଶିବ।
ଆଚ୍ଛା ଆଚ୍ଛା
ସେଇଥିପାଇଁ ତାକୁ ପୁରା ସିଲ୍ କରିଦିଆହଉଛି।
ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ମା କୁଞ୍ଚ କାଠି ମାରି ଦଉଛନ୍ତି। ମୋର କୁଚ କୁଚ ହେଇଯାଉଛି। କୁଞ୍ଚ କାଠି, କୁଞ୍ଚ କାଠି, ଯୋଉଟାକି ଆମର ପହଁରା କାଠି। ୟେସ୍, ତ ଦେଖନ୍ତୁ, ପୁରା ପ୍ୟାକିଂ କରିଦେଇଛନ୍ତି ଯେମିତିକି ମସଲା ନ ଢାଳିଯାଏ ବା ଆମର ପାଉଁଶ ଯେମିତି ନ ପଶେ, ଆମର ସେଇ ପତ୍ରରେ ଯେମିତି ଆମର ପାଉଁଶ ନ ପଶେ। ତ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। Yes. ଏଇଟା କରିସାରିଲା ପରେ ତାପରେ ଏଇ
ଚୁଲିର ନିଆଁକୁ ଖେଳେଇ ଦିଆଯିବ। ଦେଇକି ଏକଡ଼ ସେକଡ଼ କରିଦେଇ ତାକୁ ମଝିରେ ବସେଇ ଦିଆଯିବ।
ଆଚ୍ଛା ଆଚ୍ଛା
ବସେଇ ଦେଇ ସାରିକି ନିଆଁ ଏକଡ଼ ସେକଡ଼ ବାହିଦବା।
କେତେ ସମୟ ବସିବ ଏଇଟା?
ସିଏ ତାର ବସିଲା, ସେ ଜୋର ଅନୁସାରେ ଧୀରେ ଧୀରେ ମାନେ ଚିଟା ମରିକି ହେଲେ ନା ଟେଷ୍ଟ ଭଲ ଆସିବ।
ଆଚ୍ଛା ଆଚ୍ଛା ମାନେ ଯେତେ ବେଶୀ ସମୟ ବସିବ ସେତେ ଭଲ।
ଆଉ ବେଶୀ ଭଲ। ଆଉ ତାପରେ ଜୋର ଜାଳ ଦେଇଦେଲେ ନା ପତ୍ରଟା ପୋଡ଼ିଯିବ, ଜିନିଷଟା ଯାହାଫଳରେ କଞ୍ଚା ରହିବ, ତାପରେ ନଷ୍ଟ ହବ, ପାଉଁଶ ପଶିଯିବ ତା ଭିତରକୁ ନା।
କଞ୍ଚା
ସେଇଥିପାଇଁ ମୋଟା ପତ୍ର କରିକି ତାକୁ ଦିଆହେଇଛି। ହେଲା।
ଏଇଟା କେତେଟା ଖୋଲି? ତିନିଟା ଚାରିଟା ଖୋଲି ଥିବ।
ନା, ଏଇଟା ଦିଟା ଖୋଲି ହେଇଛି, କିନ୍ତୁ ମୋଟା ଅଙ୍କର ତାକୁ ସିଲେଇ ଦିଆହେଇଛି।
ଆଚ୍ଛା ଆଚ୍ଛା
ସେ ପତ୍ରଟା ପୋଡ଼ିଯିବ। ଦେଖ, ଯାହାଫଳରେ କୌଣସି ଜିନିଷ ତା ଭିତରକୁ ପ୍ରବେଶ କରିବାର ନାହିଁ। ହେଲା। ଏରକମ କରିଦିଆହେଲା। ଦେଇକି ଚୁଲିରେ ଦେଖିବୁ କେରମ କରିଦିଆଯିବ।
ତ ଦେଖନ୍ତୁ ମୋ ମା କେମିତି ଭାବରେ ଆମର ଚୁଲିର ପାଉଁଶ ଖେଳେଇକି ତା ଭିତରକୁ ଏଇଟା ପୁରେଇବେ।
ଆମର ଛୋଟିଆ ଚୁଲିଟା ନା, ପତ୍ରଟା ବଡ଼ ହେଇଗଲା।
ପତ୍ରଟା ବଡ଼ ହେଇଗଲା। ତଥାପି ପୋଡ଼ିବ ନା, ନା ପୋଡ଼ିବନି?
ହଁ, ପୋଡ଼ିଯିବ।
ପୋଡ଼ିଯିବ ନା?
ତା ପାଇଁ
ଏଠି କିସ ରଖିଲା ମା? ଏଇଠି।
ସେଟା ସୁନସୁନିଆ ଶାଗ ହେଇଛି।
ଆଚ୍ଛା।
ଏଇଆ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ମା ମାନେ ଚୁଲିରେ ପୋତି ଦେଲେ।
ଏ ହେଲା।
ଆଉ ତାକୁ ପୋତିବ ନା ପାଉଁଶର?
ପାଉଁଶରେ କାହିଁ ପୋତିବା? ଏଇ ପୁରା ନିଆଁଟା ତା ଚାରିକଡ଼ ଜକେଇ ଦିଆହେଲା।
ଆଚ୍ଛା।
ହେଇ ତା ଦେହର ଚିଟା ମରିବ। ତାପରେ ଘନ ଘନ ତାକୁ ଟିକେ ନଉଟା ନଉଟି ନଉଟା ନଉଟି ଏପଟ ସେପଟ ଏପଟ ସେପଟ କରିଦିଅ।
ଓହୋ, ତାକୁ ନଉଟେଇବ ବି? ହେଁ।
ହଁ, ଆଉ ନ ନଉଟେନେ ସେ ତଳି ଅଂଶଟା ଯୋଉ ବସିଲା, ତା ଦେହକୁ ଫେରେ ନିଆଁଟା ଯିବ କେର।
ଠିକ ଠିକ ଠିକ।
ହେଲା।
ତ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ପତ୍ର ପୋଡ଼ା ଲୁଣି ଶୁଖୁଆ ପତୁଆ। ହେଲା, ମାନେ ଗୋଟେ ଗୋଟେ ଶୁଖୁଆ ତା ନାଁ କେତେ ହେଲା, ମାନେ ଆଇଟମ କେତେ।
ୟାକୁ ଯିଏ ଖାଇଛି, ସବୁ ଲୋକ, ଯିଏ ନ ଖାଇଛି ସେ ବହୁତ ଘୃଣା କରିବ, ହେଲା। ଯେଉଁମାନେ ସବୁ ଖାଇଛନ୍ତି, ପ୍ରାୟ ଓଡ଼ିଶାବାସୀ ତ ଉଣା ଅଧିକ ଲୋକ ଖାଆନ୍ତି। ଓଡ଼ିଶାବାସୀ ଯିଏ ବାହାରେ ରହିଛନ୍ତି, ସେମାନେ ବି ବାହାରକୁ ବି ଏଇ ଜିନିଷ ନେଇକି ଯାଉଛନ୍ତି, ବାହାରେ ବି ଏଇ ଜିନିଷ ବିକ୍ରି ହେଉଛି।
ତ ଫାଇନାଲି ଦେଖିପାରୁଥିବେ, ଆମର ଚାଲିଛି ବର୍ତ୍ତମାନ, ମାନେ ପୋଡ଼ି ଯାଉଛି ବର୍ତ୍ତମାନ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ତ ହେଇସାରିଲା ପରେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେମିତି କ'ଣ ହେଉଛି, ହେଲା, ଆଉ କେମିତି କ'ଣ ଟେଷ୍ଟ ଅଛି ଆମର ପତ୍ର ପୋଡ଼ାରେ, ପତ୍ର ପୋଡ଼ା ଶୁଖୁଆରେ କେମିତି କ'ଣ ଟେଷ୍ଟ ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି?
ଆହୁରି ଗୋଟେ କଥା ଶୁଣୁ।
କୁହ।
ଶୁଖୁଆ ପତ୍ର ପୋଡ଼ା ହେଲା, ଖାଇଥିବୁନି, ୟାର ସ୍ମେଲ ବହୁତ ଦୂରକୁ ଯିବ। ଏ ଯେଉଁ ସ୍ମେଲଟା ଯିବ, ସମସ୍ତେ ପ୍ରାୟ ଉଣା ଅଧିକ ଯେଉଁମାନେ ସବୁ ଖାଉଛନ୍ତି, ଓହ କି ସୁନ୍ଦର ବାସ୍ନା, କି ସିଏ ଜାଣିଥିବେ ପତ୍ର ପୋଡ଼ା କିଏ ଲୁଣି ଶୁଖୁଆ ପତୁଆ କରୁଛି।
ସେମାନେ ଜାଣିଯିବେ ପତ୍ର ପତ୍ର ପୋଡ଼ା। ଆଚ୍ଛା ଆଚ୍ଛା
ହେଲା, ୟାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଟେଷ୍ଟ।
ତ ଆପଣମାନେ କିଏ କିଏ ଖାଇଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଆଜି ମାନେ ଖାଇଛି, ଆଗରୁ ଖାଇଛି, ବାକି ମୋର ମନେ ନାହିଁ।
ଖାଇଥିବୁ।
ବାକି ଆଜି ଖାଇବି ଆଉ ଟେଷ୍ଟ କେମିତି କ'ଣ ହେଇଛି ମୁଁ କହିବି, ଠିକ୍ ଅଛି? ତ ମୁଁ ଏବେ ଗାଧେଇ ପାଧେଇ ସାରିଲି ଆଉ ଏବେ ବାହାରିବି ମନ୍ଦିର, କାହିଁକିନା ବହୁତ ଦିନ ହେଲା ମନ୍ଦିର ଯାଇନି। ତ ଆଜି ବି ହେଉଛି ବୁଧବାର, ତ ମୁଁ ଯାଉଛି ଟିକେ ମନ୍ଦିର ଫନ୍ଦିର ବୁଲିକି ତାପରେ ଦର୍ଶନ କରିକି ଆସିବି। ଆଉ ତ ଦେଖିପାରୁଥିବେ, ଅନୁ ମୋ ପ୍ୟାଣ୍ଟ ସାର୍ଟ ପୁରା ଖୋଲିକି ରଖିଦେଇଛନ୍ତି, ହେଲା, କେଉଁ କେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି। ଲୋ, ଅଣ ଅଣ କରିକି କ'ଣ ପକେଇଛୁ?
ମୁଁ ପକେଇନି, ତମେ ପକେଇଛ, ହେଲା, ଏଗୁଡ଼ା।
ତ ଦେଖନ୍ତୁ, ମାନେ ମୁଁ ରୁମକୁ ଆସୁ ଆସୁକା ଅନୁ ତାଙ୍କର ସଜେଇବା ଲାଗିଯାଇଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଭାତ, ଗରମ ଭାତ ବାପାଙ୍କର, ଆଉ ଆମ ଛୁଆର ତାର ପଖାଳ ଭାତ, ଆଉ ଏପଟେ ଆମର ଦେଖିପାରୁଥିବେ ଚିଙ୍ଗିଡ଼ି ଆଳୁ ବିଲାତି ଝୋଳ, ଆଉ ଏପଟେ ଶାଗ, ଆଉ ଏଇଟା କ'ଣ ମା?
ଏଟା ହଉଛି ଚିଙ୍ଗିଡ଼ି ଘାଣ୍ଟ।
ଚିଙ୍ଗିଡ଼ି ଘାଟ।
ଏଇଟା ଯୋଉ ସକାଳେ ପ୍ରସ୍ତୁତ ହେଇଥିଲା, ଯୋଉ ଲୁଣି ଶୁଖୁଆ ପତୁଆ। ମାନେ ପତ୍ର ପୋଡ଼ା, ଏଇ ଦେଖ।
ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପତ୍ର ପୋଡ଼ା ହେଇଯାଇଛି। ୟେସ୍, ଲୁଣି ଶୁଖୁଆ।
ଲୁଣି ଶୁଖୁଆ, ଆଳୁ, ସୋରିଷ ବାଟା ଦେଇ, ସବୁ ମସଲା ଦେଇ ପତୁଆ ଖାଅ।
ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ବୋଧେ, ମତେ ଯାହା ଲାଗୁଛି।
ଟେଷ୍ଟ।
ବାପା, ତମେ ଆଗେ ଖାଇକି ଟେଷ୍ଟ କଲ, ଦେଖିବା କେମିତି ଲାଗୁଛି।
ମୋ ପାଖ ପହଞ୍ଚୁ।
ତମେ ଆଗରୁ ଭାତ ଖାଇ ସାଧା ଖାଅ।
ଆଗେ ସାଧା ଖାଅ, ତାପରେ ଆଇଁଷ ଖାଇବ। ତମେ କ'ଣ ଦେଖୁଛ ଏଠି?
ସେ ଗୋଟେ ବାସ୍ନା ତୁମ ପାଟି ନାଳ।
ଚମଚ ନା?
ଅର୍ଡର ଦିଆଯାଇଥିଲା ନା, ଆଜି ପହଞ୍ଚିଛି।
ତ ଆମର ଅର୍ଡ଼ର ଦିଆହେଇଥିଲା ଚମଚ, ତ ଚମଚ ଆମର ଆଜି ଆସିକି ପହଞ୍ଚିଛି। କେତେଟା ଚମଚ?
21ଟା ପରା।
21ଟା ଚମଚ ନା? ଆଉ ମୁଁ ଗଣୁଥିଲି ଯେତେବେଳେ କ'ଣ?
ଗଣିନି, ତମେ ଯେ କହୁଥିଲ 21ଟା ଅଛି, ମୁଁ 20ଟା ଦେଖିଥିଲି ନା।
ନା, 20ଟା ଲେଖା ହେଇଛି, ବାକି 21ଟା ଆସିଛି। ହେଲା, ଗୋଟେ ଏକ୍ସଟ୍ରା ଖୁସି ହେଇକି ଦେଇଦେଇଛି ନା କିସ?
ଗେହ୍ଲେଇ ଭଉଣୀ ତ।
ନା ନା, ଆମର ସେଠି ଲେଖା ହେଇଥିଲା 20ଟା, ହେଲା, କିନ୍ତୁ ଏଠି ଗଣିଲା ବେଳକୁ 21ଟା ଅଛି।
ସେରା ବାଇ ମିଷ୍ଟେକରେ କୋଉଠି ଜାମ ଜୁମରେ ଚାଲି ଯାଇଛି ଯୋଉ।
ଯାହା ହଉ, ଗୋଟେ ତ ଫ୍ରି ମିଳିଲା।
ଏଇ ଦେଖ।
ସେତିକି କିଏ ମିଳେ?
ଆ ପତୁଆ ଖାଉଛନ୍ତି ବାପା।
ଏସ୍, ଭଲ ଲାଗିଲା?
ହଁ, ବଢିଆ ହେଇଛି।
ସତରେ ଭଲ ହେଇଛି ନା?
ତୋ ମା ଏ ଖୋଲିଲା ବେଳେ ମୋର ନାଳ ଗଡୁଥିଲା।
ନା, ସତରେ ଭଲ ହେଇଛି ତ? ଭଲ ହେଇଛି, ହେଲା।
ଏଗୁଡ଼ା ସବୁ ତ ଜେଜେମା ହେରିକା ଅମଳରେ ଏସବୁ କାମ ହଉଥିଲା।
ଆଚ୍ଛା।
ମୋ
ସେତେବେଳେ ଭଲ ଟେଷ୍ଟ ନା ଆଉ।
ଭଲ ଟେଷ୍ଟ କଣ ଖରାପ ଜିନିଷ ଗୋଟେ ଯେତେ ଅସୁନ୍ଦର ଜିନିଷ ତାକୁ ସଜେଇକି ଯଦି ରାନ୍ଧି ପାରିବୁ, ସଜେଇ କରିପାରିବୁ, ସିଏ ସବୁ ସୁନ୍ଦର।
ତ ସେମାନେ ସମସ୍ତେ ଖାଇକି ଏଇ ମାନେ ପୁରା ଅଧା ଅଧି କଲେଣି ପୁରା, ମାନେ ମୋର ତାଙ୍କ ଦେଖା ଦେଖି ମୋ ନାଳ ଗଲାଣି। ତ ମୁଁ ଯାଉଛି ଖାଇକି ଆସେ, ଖାଇକି ଆସିଲା ପରେ କଥା ହଉଛି ନା କ'ଣ?
ଏଇଟା ଏମିତି ଥିଲା ନା?
ହଁ, ସେମିତି ହିଁ ଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ପିମ୍ପୁଡ଼ି ଆମର। ଇହି, କେତେ ପିମ୍ପୁଡ଼ି ଲୋ ଆମ ରୋଷେଇ ରୁମ୍ଟାର। ହେଁ, ୟେସ୍।
ତାଙ୍କ ଖାଇବା ସଂଗ୍ରହ କରି ସେଇଠି ରଖୁଛନ୍ତି।
ତାଙ୍କ ବସା ଏଇଟା। ହେଁ, ତ ଥଣ୍ଡା ହେଇଯାଇଛି ନା କିସ?
ନା।
ଆଜି ଏମାନଙ୍କୁ ଥୟ ନାହିଁ, ଆଜି ମାରିବି ମାନେ ଭୟଙ୍କର ରକମ ମାରିବି। ମା, କେତେ ପିମ୍ପିଡ଼ି ଦେଖ।
ହଁ ଲୋ, ପିମ୍ପିଡ଼ି ଗୁଡ଼ା ରହ, ମୁଁ ବିଷ ଆଣେ ତାକୁ।
ବିଷ ଆଣ, ବିଷ ଆଣ, ମାରିଦବା।
ମୁଁ ଆଣୁଛି, ଆଣୁଛି।
ଆଜି ଯେ ରକ ହେନେ ମାରିଦେମି ଏଟାକୁ।
ବାଟ ନା, ଏଇଠି ଜବର ପିମ୍ପୁଡ଼ି ଥାନ୍ତି।
ଏଇ ତଳେ?
ହଁ, ଝାଡୁ ମାରି ଦେଇଥିଲି ନା, ସିଆଡ଼େ ପଳେଇ ଯାଇଛନ୍ତି।
ସେଇଟା ତାଙ୍କର ବସାଟା, ବୁଝିଲ ନା? ବସାଟା ତା ବୋଲି ଏଇ ରକ ପିମ୍ପିଡ଼ି ହେବେ ନା? ହେଁ ନା, ଆଣ ଆଣ, ବିଷ ଆଣ, ମାରିଦବା।
ପିମ୍ପୁଡ଼ି ଜାଗାରେ ଠିଆ ହେଇଛ, ମାରି।
ହଁ, ପିମ୍ପୁଡ଼ି ତ ମତେ ମାରିବେ, ମୁଁ ବି ତାଙ୍କୁ ମାରିବି ଆଜି।
ଏ ଗୋଟେ ପିମ୍ପୁଡ଼ି ଯଦି କାମୁଡ଼ି ଦବ ଏଖିଣିଆ, ତ ଜ୍ଞାନ ହଜିଯିବ।
ପୁରା ନାଲି।
ପୁରା ନାଲି ଚକଚକ ପିମ୍ପିଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ, ମା ଆମର ବିଷ ସ୍ପ୍ରେ କରୁଛନ୍ତି। ମରିଗଲେ, ସରିଗଲା। ୟେସ୍।
ଏଇଟା ଟିକେ ଅଯନ୍ତ୍ରା କରୁଛ ଆଉ ଅପରିଛିନିଆ କନେ ସେ ତ ପିମ୍ପିଡ଼ି ଆପେ ଆପେ। ଏଇଟା ତ ମୂଳରୁ ଏଇଟା ଏ ପିମ୍ପିଡ଼ି ଜାଗାଟା।
ଏଇଟା ନା?
ଏଇଟା ଅପରିଷ୍କାର ହେଇ ତାକୁ ପରିଷ୍କାର କରିଦବ।
ତ ଏଇଟା ହେଉଛି ଆମର ପିମ୍ପିଡ଼ି ଜାଗାଟା। ତାଙ୍କର ସୁସ୍ଥ ଜାଗା ଦରକାର।
ଥଣ୍ଡା ଜାଗା।
ଥଣ୍ଡା ଜାଗା ଏଇଟା, ଥଣ୍ଡା ଜାଗାଟା ଆଉ।
ହଁ, ଚାଲ ଚାଲ ଚାଲ।
ମରିଯିବେ ନା? ୟେସ୍, ଦେଖନ୍ତୁ, ପୁରା ସେରେ ବେରେ ସେରେ ବେରେ ହେଇକି କେମିତି ଅଛନ୍ତି ପିମ୍ପିଡ଼ି ଗୁଡ଼ା। ତ ଫାଇନାଲି ସବୁ ପିମ୍ପିଡ଼ି ଆମର ମରିଗଲେ। ତ କଷ୍ଟ ହଉ ପଛେ ଆଜି ମାରିଦେଲି ସେମାନଙ୍କୁ। ଆଉ ମୋର ଟୋଟାଲି ଆମର ଆଉ ପିମ୍ପିଡ଼ି ହେବେନି, ହେବେ ମାନେ ବହୁତ କମ୍ ହେବେ, କାହିଁକିନା ଯେତେ ପିମ୍ପିଡ଼ି ଥିଲେ ମାନେ ସେଇ ଜାଗାରେ, ସେଇ ଜାଗାଟା ହିଁ ଆମର ପୁରା ନିପାତ କରିଦେଲି। ମାନେ ତାଙ୍କୁ ବିଷ ଫିଷ ସ୍ପ୍ରେ କରିକି, ମା ବିଷ ସ୍ପ୍ରେ କଲେ, ତାପରେ ମୁଁ ସେ ଯେଉଁ ବାଲି ଫାଲି ଗୁଡ଼ା ଥିଲା, ସେ ବାଲି ଫାଲି ଗୁଡ଼ାକୁ ନେଇକି ବାହାରେ ଫିଙ୍ଗିଦେଲି ହେଲା। ତ ଯେଉଁ ଆମର ପିମ୍ପିଡ଼ି ଜାଗାଟା ପୁରା ନିପାତ କରିଦେଲି। ତ କଷ୍ଟ ହେଲା, କଷ୍ଟ ହେଲା କ'ଣ ଯେ ମୋତେ ଗୋଡ଼ର କାମୁଡ଼ି ଦେଲେ, ମାନେ ପିମ୍ପିଡ଼ି ଗୁଡ଼ା ଆସିକି ରୁଟ୍ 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 କରିକି ପିମ୍ପିଡ଼ି ଗୁଡ଼ା କାମୁଡ଼ି ଦେଲେ ଗୋଡ଼ରେ। ତ ଗୋଡ଼ ବି ମୋର ଫୁଲି ଯାଇଛି। କଷ୍ଟ ହେଲା, କିନ୍ତୁ ମାରିଦେଲି। ତ ଯାହା ବି ହଉ, ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଅନୁ ତ ତାଙ୍କର ସେପଟେ ଘର କାମ କରୁଛନ୍ତି, ତ ଆମର ପୁରା ଘର କାମ ଲାଗିକି ରହିଛି। ତ ଆଜି ପାଇଁ ଏତିକି ଥିଲା, ଦେଖା ଆମ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।